ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା କାରକ ଏବଂ ବିଭକ୍ତି ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଏହା ହେଉଛି 10 ନମ୍ବର ପାର୍ଟ। ଆପଣ ଯଦି ଆଉ 9ଟି ପାର୍ଟ କରାଯାଇଛି ଓଡ଼ିଆ ଗ୍ରାମାରର ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ ପାର୍ଟକୁ ଦେଖିପାରିବେ। ଏହି କ୍ଲାସ୍ରେ ଆମେ କାରକ ଏବଂ ବିଭକ୍ତି ବିଷୟରେ ପଢ଼ିବା। ତେଣୁ ପ୍ରଥମେ ଜାଣିବା କାରକ କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ। ପ୍ରଥମ ପଏଣ୍ଟ ଲେଖନ୍ତୁ ଆପଣ, କାରକ କାହାକୁ କୁହାଯାଏ। କାରକ ଲେଖନ୍ତୁ, ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କାରକ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାକୁ କାରକ କୁହାଯାଏ। କ୍ରିୟା ସହିତ ଯେଉଁ ପଦମାନଙ୍କର ସମ୍ପର୍କ ରହିଥାଏ ତାହାକୁ କାରକ କୁହାଯାଏ। ଏବଂ ଏହି କାରକ ସଂଖ୍ୟା ହେଉଛି 6ଟି। କାରକ ସଂଖ୍ୟା ହେଉଛି 6ଟି ଏବଂ ସେ କାରକ ଗୁଡ଼ିକ ହେଉଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତାପରେ ନେକ୍ସଟ ଦେଖିବା ବିଭକ୍ତି ବିଷୟରେ। ନେକ୍ସଟ ପଏଣ୍ଟ ଦିଅନ୍ତୁ, ବିଭକ୍ତି କାହାକୁ କୁହାଯାଏ। ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟାଟି ଏକବଚନ ବା ବହୁବଚନ, କାରକଟି କର୍ତ୍ତାକାରକ, କର୍ମକାରକ ନା କରଣ କାରକ ପ୍ରଭୃତି ସୂଚିତ ହୁଏ, ତାକୁ ବିଭକ୍ତି କୁହାଯାଏ। ଯାହାଦ୍ୱାରା ଆମେ ଜାଣିଥାଉ ଏହି ଯେଉଁ ବର୍ଣ୍ଣ ବା ଯେଉଁ ଟର୍ମ ଦ୍ୱାରା ଆମେ ଜାଣିଥାଉ ସଂଖ୍ୟାଟି ଏକ ବଚନ ନା ବହୁ ବଚନ ବା କାରକଟି କର୍ତ୍ତାକାରକ ନା କର୍ମକାରକ ନା ଅନ୍ୟ କୌଣସି କାରକ, ତାହାକୁ କୁହାଯାଏ ବିଭକ୍ତି। ତାହା କୁହାଯାଏ ବିଭକ୍ତି। ଏବଂ ଏହି ବିଭକ୍ତି ସଂଖ୍ୟା ହେଉଛି 7ଟି ବିଭକ୍ତି ଅଛି ଏବଂ ସେହି ବିଭକ୍ତି ଗୁଡ଼ିକ ହେଉଛି ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। କାରକ ସଂଖ୍ୟା 6ଟି ଏବଂ ବିଭକ୍ତି ସଂଖ୍ୟା ହେଉଛି 7ଟି। ତାପରେ ନେକ୍ସଟ ଦେଖିବା, ଏକ୍ଜାମ୍ପଲ୍ ଦ୍ୱାରା ଦେଖିବା କେଉଁ ଜାଗାରେ କର୍ତ୍ତା କାରକ ହୋଇଥାଏ, କେଉଁ ଜାଗାରେ କର୍ମକାରକ ହୋଇଥାଏ ଏବଂ କେଉଁ ଜାଗାରେ ପ୍ରଥମ ବିଭକ୍ତି ହୋଇଥାଏ, ତାହା ବିଷୟରେ ଡିଟେଲ୍ସ ଜାଣିବା। ତେଣୁ ଏକ୍ଜାମ୍ପଲ୍ ଦେଖିବା। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଏହି ପ୍ରତ୍ୟେକ ସେଣ୍ଟେନ୍ସ ଦ୍ୱାରା ଆମେ ଜାଣିବା କେଉଁଟା କର୍ତ୍ତାକାରକ ନା କେଉଁଟା କର୍ମକାରକ, ତାର ଡିଟେଲ୍ସ ଜାଣିବା। କିଏ ଦାନ କଲେ? ଆପଣଙ୍କୁ ଯଦି ମୁଁ ପଚାରେ କିଏ ଦାନ କଲେ, କିଏ ଦାନ କଲେ, ତାହେଲେ ଆପଣ କହିବେ ରାଜା। କିମ୍ବା ଆପଣଙ୍କୁ ଯଦି ଏ ରାଜାଠାରେ ଅଣ୍ଡରଲାଇନ୍ କରାଯାଏ ଏବଂ ଆପଣଙ୍କୁ ପଚରାଯାଏ ଏ ରାଜାଟି ହେଉଛି କେଉଁ କାରକ ନା କେଉଁ ବିଭକ୍ତି, ତାହେଲେ ଏହି ରାଜାଟି ହେଉଛି କର୍ତ୍ତା କାରକ ଏବଂ ପ୍ରଥମା ବିଭକ୍ତି। ଯେଉଁଠାରେ ଯଦି କିଛି ନଥିବ ତାହେଲେ ତାହା ମଧ୍ୟ ହୋଇଥାଏ କର୍ତ୍ତା କାରକ ଏବଂ ପ୍ରଥମା ବିଭକ୍ତିରେ କିଛି ମଧ୍ୟ ନଥାଏ। ଏବଂ ଏଥିରେ ଟର୍ମ ଥାଏ କର୍ତ୍ତାକାରକ, କର୍ତ୍ତାକାରକରେ ହିଁ ପ୍ରଥମା ବିଭକ୍ତି ହୋଇଥାଏ। ଏବଂ ଏଥିରେ ଯେଉଁ ସେଣ୍ଟେନ୍ସରେ ଟି, ଟା, ଟେ, ଟାଏ, ଟିଏ, ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ ଥିବ, ସେହି ଜାଗାରେ କର୍ତ୍ତାକାରକ ଏବଂ ପ୍ରଥମା ବିଭକ୍ତି ହୋଇଥାଏ। ନେକ୍ସଟ ଦେଖିବା, ଆପଣଙ୍କୁ ଯଦି ମୁଁ ପଚାରେ କ'ଣ ଦାନ କଲେ, ତାହେଲେ ଆପଣ କହିବେ ଗାଈ ଗୁଡ଼ିକୁ ଦାନ କଲେ। ତାହେଲେ ଏହି ଗାଈ ଗୁଡ଼ିକ ହେଉଛନ୍ତି କର୍ମ, ତେଣୁ ଏଠାରେ କର୍ମକାରକ ହେବ। କିମ୍ବା ଆପଣଙ୍କୁ ଯଦି ଗାଈ ଗୁଡ଼ିକ ଠାରେ ଯଦି ଅଣ୍ଡରଲାଇନ୍ କରିଦିଆଯାଏ, ଗାଈ ଗୁଡ଼ିକ ଠାରେ ଅଣ୍ଡରଲାଇନ୍ କରାଯାଏ ଏବଂ ପଚରାଯାଏ ଯେ ରେଖାଙ୍କିତ ପଦଟି କେଉଁ କାରକ ନା କେଉଁ ବିଭକ୍ତି, ତାହେଲେ ଏହି ଗାଈ ଗୁଡ଼ିକ ହେଉଛନ୍ତି ଗୋଟିଏ କର୍ମ, ତେଣୁ ଏଠାରେ ହୋଇଯିବ କର୍ମକାରକ ଏବଂ ଏହି କର୍ମକାରକରେ ହୋଇଥାଏ ଦ୍ୱିତୀୟ ବିଭକ୍ତି। ଏବଂ ଯଦି କୌଣସି ଦାନଟି ଟେମ୍ପୋରାରୀ ଦାନ କରାଯାଏ, କିଛି ସମୟ ପାଇଁ ଦାନ କରାଯାଏ, ସେହି ସମୟରେ ମଧ୍ୟ ଏହି କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏବଂ ଏହାର ଟର୍ମ ଦେଖିବା, କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତିର କୁ, ଙ୍କୁ, କି, ଙ୍କି, ଠାକୁ, ଙ୍କୁ, ମାନଙ୍କୁ, ମାନଙ୍କ ଠାରୁ, ଗୁଡ଼ିକୁ, ଗୁଡ଼ାକୁ, ଏହା ଥିଲେ କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି ମଧ୍ୟ ହୋଇଥାଏ। ଏବଂ ଟେମ୍ପୋରାରୀ ଦାନ କ୍ଷେତ୍ରରେ ମଧ୍ୟ ଏହା ହୋଇଥାଏ କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି। ତାପରେ ନେକ୍ସଟ ଦେଖିବା, କାହା ଦ୍ୱାରା। ମୁଁ ପଚାରେ ଆପଣଙ୍କୁ ଯଦି କାହା ଦ୍ୱାରା ଦାନ କଲେ, ତାହେଲେ ଆପଣ କହିବେ ସ୍ୱହସ୍ତରେ ଦାନ କଲେ। ବା ସ୍ୱହସ୍ତରେ ଜାଗାରେ ଯଦି ଆପଣଙ୍କୁ ଅଣ୍ଡରଲାଇନ୍ ଦିଆଯାଏ ଏବଂ ପଚାରାଯାଏ ରେଖାଙ୍କିତ ପଦଟି କେଉଁ କାରକ ନା କେଉଁ ବିଭକ୍ତି, ତାହେଲେ ଆପଣ କହିବେ ଏହା ହେଉଛି ଗୋଟିଏ କରଣ କାରକ। କାହିଁକିନା ଆମେ ଯାହାଦ୍ୱାରା ହେଲ୍ପ ନେଇଥାଉ ତାହା ହେଉଛି ସ୍ୱହସ୍ତରେ। ଏହି ସ୍ୱହସ୍ତ ମାନେ ହାତ, ନିଜ ହାତଟି ହେଲ୍ପ କରିଛି, ତେଣୁ ସେହି ଜାଗାରେ କରଣ କାରକ ହୋଇଥାଏ। ଏବଂ ଏଥିରେ ଟର୍ମ ଥାଏ ରେ, ଏ, ରେ, ଦ୍ୱାରା, ଦେଇ, ଦେଇ, କର୍ତ୍ତୃତ୍ୱ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃତ୍ୱ। ଏହି ଜାଗାମାନଙ୍କରେ କରଣ କାରକ ଏବଂ ତୃତୀୟ ବିଭକ୍ତି ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ମୁଁ ବସ୍ରେ ଯାଉଛି, ମୁଁ ବସ୍ରେ ଯାଉଛି, ମୁଁ ବସ୍ରେ ଯାଉଛି, ବସ୍ରେ ଯାଉଛି। ଏହି ବସ୍ଟି ମୋତେ ଯିବା ପାଇଁ ହେଲ୍ପ କରୁଛି ନା, ତେଣୁ ଏହି ବସ୍ଟି ହେଇଯିବ କରଣ କାରକ। ବା ମୁଁ ସାଇକେଲରେ ଯାଉଛି, ମୁଁ ସାଇକେଲରେ ଯାଉଛି, ଏ ସାଇକେଲଟି ହେଇଯିବ କରଣ କାରକ ଏବଂ ଏହି କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ତାପରେ ନେକ୍ସଟ ଦେଖିବା, ଯଦି ମୁଁ ପଚାରେ ଆପଣଙ୍କୁ ଯେ କାହାକୁ ଦାନ କଲେ, ତାହେଲେ ଆପଣ କହିବେ ଭିକ୍ଷୁକମାନଙ୍କୁ। ଯଦି ଭିକ୍ଷୁକମାନଙ୍କ ଠାରେ ମଧ୍ୟ ଅଣ୍ଡରଲାଇନ୍ ଦିଆଯାଏ, ତାହେଲେ ସେହି ସମୟରେ ସମ୍ପ୍ରଦାନ କାରକ ହୋଇଥାଏ। କାହିଁକିନା ଯଦି କୌଣସି ଦାନଟି ପରମାନେଣ୍ଟଲି ଦାନ ହୋଇଥାଏ, ସେହି ଜାଗାମାନଙ୍କରେ ବା ଦାନ କ୍ଷେତ୍ରରେ ମେନଲି ସମ୍ପ୍ରଦାନ ଦାନ କାରକ ହୋଇଥାଏ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ। ଦାନ କ୍ଷେତ୍ରରେ ବା ପରମାନେଣ୍ଟଲି ଦାନ ହୋଇଥାଏ, ସେହି ଜାଗାରେ ସମ୍ପ୍ରଦାନ କାରକ ହୋଇଥାଏ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏବଂ ସେହି ଜାଗାମାନଙ୍କରେ ଟର୍ମ ଥାଏ ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏବଂ ସେ ଦାନଟି ଯଦି ପରମାନେଣ୍ଟଲି ଦାନ ହେବ, ତାହେଲେ ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏବଂ ସେଥିରେ ଟର୍ମ ଥାଏ କୁ, ଙ୍କୁ, କି, ଙ୍କି, ପାଇଁ, ନିମିତ୍ତ, ସକାଶ, ଙ୍କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶେ। ଏହା ଥିଲେ ମଧ୍ୟ ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏବଂ ଏହି ଦାନ ସମୟରେ ସମ୍ପ୍ରଦାନ କାରକ ହୋଇଥାଏ ଏବଂ ଏହି ଦାନଟି ଯଦି ପରମାନେଣ୍ଟଲି ଦାନ ଥିବ, ତାହେଲେ ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ। ନେକ୍ସଟ ଦେଖିବା, ପଞ୍ଚମୀ ବିଭକ୍ତି ଏବଂ ଅପାଦାନ କାରକ କେଉଁ ଜାଗାରେ ହୋଇଥାଏ। ଆପଣଙ୍କୁ ମୁଁ ପଚାରେ ଯଦି କେଉଁଠାରୁ ଦାନ କଲେ, କେଉଁଠାରୁ ଦାନ କଲେ, ବା ଆପଣ କହିବେ ରାଜକୋଷରୁ, କିମ୍ବା ରାଜକୋଷ ଜାଗାରେ ଯଦି ଅଣ୍ଡରଲାଇନ୍ ଦିଆଯାଏ, ରାଜକୋଷରେ ଯଦି ଅଣ୍ଡରଲାଇନ୍ ଦିଆଯାଏ ଏବଂ ଆପଣଙ୍କୁ ପଚାରେ ଯେ ରେଖାଙ୍କିତ ପଦଟି କେଉଁ କାରକ ନା କେଉଁ ବିଭକ୍ତି, ତାହେଲେ ଆପଣ କହିବେ ଅପାଦାନ କାରକ, ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି। ଏହି ଅପାଦାନ କାରକରେ ହିଁ ପଞ୍ଚମୀ ବିଭକ୍ତି ହୋଇଥାଏ। ଏବଂ ବିଚ୍ଛିନ୍ନ କ୍ଷେତ୍ରରେ ଯଦି ରାଜକୋଷରୁ, ଏଇଟା ବିଚ୍ଛିନ୍ନ ହୋଇଯାଉଛି ନା, ରାଜକୋଷରୁ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ଏହି ରାଜକୋଷରୁ ମାନେ ଡିଫର ଏହା ଚାଲି ଯାଉଛି ନା, ବିଚ୍ଛିନ୍ନ ହୋଇଯାଉଛି, ତାହେଲେ ସେହି ଜାଗାମାନଙ୍କରେ ଏହି ଅପାଦାନ କାରକ ଲାଗିଥାଏ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ। ଏବଂ ସେଥିରେ ଟର୍ମ ଥାଏ ପଞ୍ଚମୀ ବିଭକ୍ତିର ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ ରୁ, ଠାରୁ, ଉ, ଉଁ, ଠୁ, ଠୁ, ଏହିମାନଙ୍କରେ ପଞ୍ଚମୀ ବିଭକ୍ତି ଏବଂ ଅପାଦାନ କାରକ ହୋଇଥାଏ। ଏବଂ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, ଅପାଦାନ କାରକ କେଉଁ ଜାଗାରେ ହୋଇଥାଏ ତାର ଆପଣ ଡିଟେଲ୍ସ ବୁଝିପାରିବେ। ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା, ତାହେଲେ ଏହି ଗଛରୁ ପତ୍ରଟି ଡିଫରେଣ୍ଟ ହୋଇଯାଉଛି ନା, ଚାଲିଯାଉଛି। ଏଠାରୁ ଯେଉଁ ସମ୍ପର୍କ ଥିଲା ଗଛ ଏବଂ ପତ୍ରର ଗୋଟେ ଜାଗାରେ ଥିଲେ ଏବଂ ଏହା ଚାଲିଯାଉଛି, ବିଚ୍ଛିନ୍ନ ହୋଇଯାଉଛି, ତାହେଲେ ସେହି ଜାଗାରେ ଏହି ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ। ତାପରେ ନେକ୍ସଟ ଦେଖିବା, ବିଭକ୍ତି ସଂଖ୍ୟା ହେଉଛି 7ଟି ବିଭକ୍ତି, 7ଟି ବିଭକ୍ତି ଅଛି ଏବଂ କାରକ ହେଉଛି 6ଟି କାରକ। ଏବଂ ଏହି ଷଷ୍ଠୀ ବିଭକ୍ତି ହୋଇଥାଏ ସମ୍ବନ୍ଧ ଅର୍ଥରେ, ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଥାଏ। ଏବଂ ସେହି ଜାଗାରେ ର, ଙ୍କର, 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 ମାନଙ୍କ, ମାନଙ୍କର, ମାନଙ୍କର, ଗୁଡ଼ିକର ଏହା ଲାଗିଥାଏ। ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଥାଏ ଏବଂ ଏହି ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ। ଯେମିତିକି ଏକ୍ଜାମ୍ପଲ୍ ଦ୍ୱାରା ଆମେ ଜାଣିବା, ତୁମର ଜିଏଫ୍, ତୁମର ଜିଏଫ୍। ତାହେଲେ ଏହି ଜିଏଫ୍ ଏବଂ ତମ ସହିତ ସମ୍ପର୍କ ଅଛି ନା, ତମର ଏବଂ ଏହି ଜିଏଫ୍ ସହିତ ସମ୍ପର୍କ ଅଛି ବା ତୁମର। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ତୁମର ସ୍ତ୍ରୀ। ଏହି ସ୍ତ୍ରୀ ଏବଂ ତୁମର ସହିତ ସମ୍ପର୍କ ଅଛି, ଏହି ସମ୍ବନ୍ଧ ଅଛି ବା ସମ୍ପର୍କ ଅଛି। ଏହି ଜାଗାରେ ଷଷ୍ଠୀ ବିଭକ୍ତି ହୋଇଥାଏ ଏବଂ ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଥାଏ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି କେଉଁ ଜାଗାରେ ହୋଇଥାଏ। ଯଦି କୌଣସି ସେଣ୍ଟେନ୍ସରେ ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ମାନଙ୍କରେ, ମାନଙ୍କଠାରେ ଏହା ଲାଗିଥାଏ, ତାହେଲେ ଅଧିକରଣ କାରକ ହୋଇଥାଏ। ଏବଂ ତାହାର ଦେଖିବା କେତେବେଳେ ଦାନ କଲେ। ଯଦି ଏହି ସେଣ୍ଟେନ୍ସରେ ଆପଣ ଦେଖୁଥିବେ, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଆପଣଙ୍କୁ ଯଦି କେତେବେଳେ ଦାନ କରେ ପଚରାଯାଏ ବା କୌଣସି ଟାଇମ୍ ବିଷୟରେ ପଚରାଯାଏ ବା ପ୍ଲେସ୍ ବିଷୟରେ, ଏହି କେତେବେଳେ ମାନେ ଟାଇମ୍ ପଚରାଉଛି ନା, ଟାଇମ୍ ବିଷୟରେ ପଚରାଉଛି, ଟାଇମ୍ ବିଷୟରେ, ତାହେଲେ ଆପଣ କହିବେ ପ୍ରଭାତରେ ବା ପ୍ରଭାତରେ ଜାଗାରେ ଯଦି ଅଣ୍ଡରଲାଇନ୍ ଦିଆଯାଏ ଏବଂ ରେଖାଙ୍କିତ ପଦରେ କେଉଁ କାରକ ନା କେଉଁ ବିଭକ୍ତି କୁହାଯାଏ, ତାହେଲେ ଏହା ହେବ ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି। କାହିଁକିନା ଅଧିକରଣ କାରକରେ ମଧ୍ୟ ଅଧିକରଣ କାରକରେ ହିଁ ସପ୍ତମୀ ବିଭକ୍ତି ହୋଇଥାଏ। ଏବଂ ଏହି ପ୍ରଭାତରେ ହେଉଛି ଗୋଟେ ଟାଇମ୍, ସେହି ଟାଇମ୍ ଯଦି ପଚରାଯାଏ କୌଣସି ଟାଇମ୍, ତାହେଲେ ଏହି ଅଧିକରଣ କାରକ ହୋଇଥାଏ ଏବଂ ସପ୍ତମୀ ବିଭକ୍ତି ହୋଇଥାଏ। ଏବଂ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଏହି ଅଧିକରଣ କାରକର BBSR ରେ ତୁମର ଘର, ରେ ତୁମର ଘର। ଏହି BBSR ଗୋଟେ ପ୍ଲେସ୍ ନା, ଏହି ପ୍ଲେସ୍ରେ ମଧ୍ୟ ହୋଇଥାଏ, ପ୍ଲେସ୍ରେ ମଧ୍ୟ ହୋଇଥାଏ, ପ୍ଲେସ୍ରେ ଏବଂ ଟାଇମ୍ରେ ହୋଇଥାଏ। BBSRରେ ତୁମର ଘର, ଯଦି BPSR ଗୋଟେ ପ୍ଲେସ୍ ନା, ଏହି ଜାଗାରେ ମଧ୍ୟ ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି ହୋଇଥାଏ। ଏବଂ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ଏହି ଅଧିକରଣ କାରକ ଦୁଇ ପ୍ରକାର, ଗୋଟେ ଟାଇମ୍ରେ ହୋଇଥାଏ ଏବଂ ଗୋଟେ ପ୍ଲେସ୍ରେ ହୋଇଥାଏ। ଏବଂ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ଦିନ ବେଲାରେ, ଦିନ ବେଲାରେ, ଦିନ ବେଲାରେ ବାହାରକୁ ଯାଅ ନାହିଁ କାହିଁକି ନା କରୋନା ହୋଇଛି। ତାହେଲେ ଏ ଦିନଟି ଟାଇମ୍କୁ ସୂଚାଉଛି ନା, ଟାଇମ୍କୁ, ତାହେଲେ ଏହି ଟାଇମ୍କୁ ସୂଚାଇଲେ ମଧ୍ୟ ଏହି ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି ହୋଇଥାଏ। ଅର୍ଥାତ୍ ଟାଇମ୍ ଏବଂ ପ୍ଲେସ୍କୁ ପଚରାଯାଏ, ତାହେଲେ ଏହି ଅଧିକରଣ କାରକ ଏବଂ ସପ୍ତମୀ ବିଭକ୍ତି ହୋଇଥାଏ। ଏବଂ ଆଶା କରୁଛି ଫ୍ରେଣ୍ଡସ୍, ଆପଣ କାରକ ଏବଂ ବିଭକ୍ତି ବିଷୟରେ ବୁଝିପାରିଥିବେ। ପୁଣି ଥରେ ରିଭିଜନ୍ କରିଦେବା। କାରକ କାହାକୁ, ପ୍ରଥମ କାରକ କାହାକୁ କୁହାଯାଏ ଜାଣିବା। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ଏବଂ କାରକ ସଂଖ୍ୟା ହେଉଛି 6ଟି କାରକ ଅଛି, କାରକ ସଂଖ୍ୟା ହେଉଛି 6ଟି କାରକ ଏବଂ ତାହା ହେଉଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ନେକ୍ସଟ ଜାଣିବା ବିଭକ୍ତି କାହାକୁ କୁହାଯାଏ। ବିଭକ୍ତି ନେକ୍ସଟ ଜାଣିବା, ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟାଟି ଏକବଚନ ବା ବହୁବଚନ, କାରକଟି କର୍ତ୍ତା କାରକ, କର୍ମକାରକ ନା କରଣ କାରକ ତାହା ଜଣାଯାଏ, ତାହାକୁ ବିଭକ୍ତି କୁହାଯାଏ। ଏବଂ ଏହି ବିଭକ୍ତି ସଂଖ୍ୟା ହେଉଛି 7ଟି ଏବଂ ଏହା ହେଉଛି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଏବଂ ଷଷ୍ଠୀ ଏବଂ ସପ୍ତମୀ।
ଏବଂ ବିଭକ୍ତି 7ଟି ଅଛି ଏବଂ କାରକ 6ଟି ଅଛି। ତାପରେ ନେକ୍ସଟ ଦେଖିବା ଗୋଟେ ଗୋଟେ। କର୍ତ୍ତା ଥିଲେ କର୍ତ୍ତା କାରକ ଏବଂ ପ୍ରଥମା ବିଭକ୍ତି ହୋଇଥାଏ ଏବଂ ଏହା ଏହି ଗୁଡ଼ିକ ଲାଗିଥାଏ ଏବଂ ମେନଲି ଏହି କର୍ତ୍ତା କାରକରେ ଏହି ଗୁଡ଼ିକ ଲାଗିନଥାଏ। ଯଦି କିଛି ନଥିବ, ତାହେଲେ ଆପଣ କର୍ତ୍ତା କାରକ ହିଁ କରିଦେବେ। ତାପରେ କର୍ମକାରକ, ଯଦି କର୍ମ ଥିଲେ କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି ହୋଇଥାଏ ଏବଂ କୌଣସି ଟେମ୍ପୋରାରୀ ଦାନ କ୍ଷେତ୍ରରେ ଏହି କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି ହୋଇଥାଏ। ନେକ୍ସଟ ହେଉଛି କରଣ। ଯଦି କାହା ଦ୍ୱାରା ଆମେ ହେଲ୍ପ ନେଉଛୁ, ତାହେଲେ ଯେମିତିକି ସାଇକେଲରେ ଯିବା ବା କୌଣସି ହେଲ୍ପ ନେବା ବା ଦ୍ୱାରା ଥିବ, ଯେଉଁ ଜାଗାରେ ଦ୍ୱାରା ମେନଲି ଥାଏ, ଏହି ଜାଗାରେ କରଣ କାରକ ଏବଂ ତୃତୀୟ ବିଭକ୍ତି ହୋଇଥାଏ। ନେକ୍ସଟ ହେଉଛି ସମ୍ପ୍ରଦାନ। ଦାନ କ୍ଷେତ୍ରରେ ଏହି ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ ଏବଂ ଏହି ଦାନଟି ଯଦି ପରମାନେଣ୍ଟଲି ଦାନ କରାଯାଏ, ତାହେଲେ ସେହି ଜାଗାରେ ଏହି ଚତୁର୍ଥୀ ବିଭକ୍ତି ଏବଂ ସମ୍ପ୍ରଦାନ କାରକ ହୋଇଥାଏ ଏବଂ ଏହି ଗୁଡ଼ିକ ଲାଗିଥାଏ ସେହି ଜାଗାରେ। ନେକ୍ସଟ ହେଉଛି ଅପାଦାନ କାରକ। ଏହି ପଞ୍ଚମୀ ବିଭକ୍ତିରେ ଅପାଦାନ କାରକ ହୋଇଥାଏ ଏବଂ ଏହି ଜାଗାରେ ଏଗୁଡ଼ିକ ଲାଗିଥାଏ ଏବଂ ଏହି ପଞ୍ଚମୀ ବିଭକ୍ତି ଏବଂ ଅପାଦାନ କାରକ ସେହି ଜାଗାରେ ଲାଗିଥାଏ ଯଦି କୌଣସି ଜିନିଷ ବିଚ୍ଛିନ୍ନ ହୋଇଥାଏ, ଯେମିତିକି ଗଛରୁ ପତ୍ର ପଡ଼ିଲା, ଯେମିତିକି ବିଚ୍ଛିନ୍ନ ହେଲା, ଗଛରୁ ପତ୍ରଟି ଅଲଗା ହେଇଗଲା, ଅଲଗା ହେଇଯିବା ସମୟରେ ଏହି ପଞ୍ଚମୀ ବିଭକ୍ତି ଲାଗିଥାଏ ଏବଂ ଷଷ୍ଠୀ ବିଭକ୍ତି ସେହି ସମୟରେ ଲାଗିଥାଏ ସମ୍ବନ୍ଧ ଅର୍ଥରେ। ତୁମର ଜିଏଫ୍, ତୁମର ସ୍ତ୍ରୀ, ସମ୍ବନ୍ଧ ଅଛି ନା ସମ୍ପର୍କ ଅଛି, ସେହି ଜାଗାରେ ଷଷ୍ଠୀ ବିଭକ୍ତି ଲାଗିଥାଏ ଏବଂ ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ। କାରକ ସଂଖ୍ୟା ହେଉଛି 6ଟି ଏବଂ ବିଭକ୍ତି ସଂଖ୍ୟା ହେଉଛି 7ଟି। ଏହା ଇମ୍ପୋର୍ଟାଣ୍ଟ ଅଟେ। ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଥାଏ। ତାପରେ ନେକ୍ସଟ ହେଉଛି ଏବଂ ଏହିଗୁଡ଼ିକ ଲାଗିଥାଏ ଷଷ୍ଠୀ ବିଭକ୍ତିରେ ଏବଂ ସପ୍ତମୀ ବିଭକ୍ତି ଅଧିକରଣ କାରକରେ ଲାଗିଥାଏ ସପ୍ତମୀ ବିଭକ୍ତି ଏବଂ ଏହି ଜାଗାମାନଙ୍କରେ ଏହି ଟର୍ମ ଗୁଡ଼ିକ ଥାଏ ଏବଂ ଏହା କୌଣସି ଟାଇମ୍ ଏବଂ ପ୍ଲେସ୍କୁ ସୂଚାଇଥାଏ। ଯେମିତିକି ଭୁବନେଶ୍ୱର ଠାରେ ତୁମର ଘର, ଭୁବନେଶ୍ୱର ହେଉଛି ଗୋଟିଏ ପ୍ଲେସ୍, ତେଣୁ ଏହି ପ୍ଲେସ୍ କିମ୍ବା ଟାଇମ୍କୁ ସୂଚାଏ ବା ଦିନ ବେଲାରେ ବାହାରକୁ ଯା ନାହିଁ, ସେମିତି ପ୍ଲେସ୍କୁ କିମ୍ବା ଟାଇମ୍କୁ ସୂଚାଏ। ସେହି ସମୟରେ ସପ୍ତମୀ ବିଭକ୍ତି ଏବଂ ଅଧିକରଣ କାରକ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବୁଝିପାରିଲେ। ଆପଣ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.